ଆଜି ଲାଉମୁଡ଼ାରେ ବିଜୁ ଜନତା ଦଳ କର୍ମୀମାନଙ୍କର ଗୋଟେ ବୈଠକ ଥିଲା। ଆମର ଲଲିତ ପାଢ଼ୀ ଆଜ୍ଞା ଦଳରୁ ନିଲମ୍ବନ ହେଇଥିଲେ କିଛି କାରଣବଶତଃ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପରେ ଖୁସି ହେଇକରି ନିଲମ୍ବନକୁ ଉଠେଇଛନ୍। ଆଉ ସମସ୍ତ ବିଜୁ ଜନତା ଦଳ କର୍ମୀ ବହୁତ ଉତ୍ସାହିତ ଅଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆମର ଲାଉମୁଡ଼ାରେ କାର୍ଯ୍ୟକାରୀ ହେଇଛି। ଆଉ ସମସ୍ତେ ଉତ୍ସାହ ସହକାରେ ବିଜୁ ଜନତା ଦଳରେ ଆଜି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରବାରେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ସମସ୍ତଙ୍କର ହାତ ରହିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରବାର୍ ଲାଗି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏଠାନେ ବିଲକୁଲ ମାନେ ଆମର ବିଜେପୁରର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳର ବାଜିମାତ ହେବ ବିଜେପୁରରେ। ସମସ୍ତ କର୍ମୀମାନେ ଆମର ବିଜୁ ଜନତା ଦଳର MP, MLA ଦୁହି ଭୋଟକୁ ଶଙ୍ଖ ଚିହ୍ନରେ ଜିତେଇକିରି ଆଣିବେ, ଏଇଟା ଆମର କର୍ମୀମାନଙ୍କୁ ନିବେଦନ ହେ। ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉପରେ ମୋର ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ସମସ୍ତେ ମାନେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ ଆଜି ଯେଉଁ ନିର୍ବାଚନ ଚାଲିଛି, ଆଉ ହେବାକୁ ଚାଲିଛି, ସେଥିରେ ଆମେ ଶପଥ ନେଇଛୁ କର୍ମୀମାନେ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କର୍ମୁ। ଆର୍ ଆଜିଠାରୁ ଆମେ ବଜ୍ର ଶପଥ ଗ୍ରହଣ କରିଛୁ, ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ନବୀନ ପଟ୍ଟନାୟକ ବସିବା ପର୍ଯ୍ୟନ୍ତ ଆମେ ଅବିରାମ ଇତିଲେ ଅକ୍ଳାନ୍ତ ପରିଶ୍ରମ କରିକରି ଶଙ୍ଖ ଚିହ୍ନ କେନ୍ଦ୍ରରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରମୁ, ଯେନ୍ଟାକି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର ଯଶସ୍ୱୀ ନବୀନ ପଟ୍ଟନାୟକ ହେବେ। ସେଥିଲାଗି ଆମେ ଆପ୍ରାଣ ଚେଷ୍ଟା କରମୁ। ଇଟାକେ ସଂକଳ୍ପ ନେଇକରି ଆମେ ବଜ୍ର ଶପଥ ନେଇଛୁ। ହଜାର ହଜାର କର୍ମୀ ଆମେ ଏଠି ସଂକଳ୍ପ ନେଇକରି ଆଗେଇ ଚାଲିଛୁ। ଆଉ ଏଇଟା ଆମେ ଅବିରାମ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପର୍ଯ୍ୟନ୍ତ ଏଇ ସଂଗ୍ରାମ ଚାଲୁ ରହିବ। ସେ କହିଲି ପରେ ଆଜିଠାରୁ ପରେ ଆମେ ନିଶ୍ଚିତ ଭାବରେ କର୍ମୀମାନଙ୍କୁ ଡାକିକରି ମୁଁ ଶପଥ ନେଇଥିଲି ଏବଂ ଆଜି ମନ୍ତ୍ରୀ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁଙ୍କ ସମ୍ମୁଖରେ ମୋର ହଜାର ହଜାର କର୍ମୀଙ୍କୁ ମୁଁ ସମାଯୋଗ କଲି ଏବଂ ସମସ୍ତ କର୍ମୀ ମଧ୍ୟ ଶପଥ ଗ୍ରହଣ କରିଛନ୍ ଯେ ଆମେ ଅବିରାମ ପରିଶ୍ରମ କରିକରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରି ଭାରତରେ ଇତିହାସ ରଚନା କରବାର୍ ଲାଗି ଆମେ ନିଶ୍ଚିତ ଭାବରେ ଯେପରି ଭାବରେ ଶଙ୍ଖ ଚିହ୍ନ ବିପୁଳ ସଂଖ୍ୟାରେ ଭୋଟ ଯିବ, ଲୋକସଭା ହେଉ, ବିଧାନସଭା ହେଉ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଆମେ କାର୍ଯ୍ୟ କରବାର୍ ଲାଗି ଶପଥ ନେଉଛୁ। ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି ନା କିଛି କମ୍ ବେଶୀ କରି ଭୋଟ ଅଛେ, ଆମର ଜନସମ୍ପର୍କ ଅଛେ। ସେ ଜନସମ୍ପର୍କକେ ଆମେ ବଜାୟ ରଖମୁ ଏବଂ ବରଗଡ଼ ନିର୍ବାଚନ ମଣ୍ଡଳୀର 5ଟା ନିର୍ବାଚନ ମଣ୍ଡଳୀ ଆମେ ପ୍ରଚାର କରିପାରମୁ ଯାଇକରି, ଆମର ଲୋକ ସମ୍ପର୍କ ଅଛି।
ଆଜି ଆମ ଲାଉମୁଣ୍ଡା ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ସଂକଳ୍ପ ସମାବେଶର ଆୟୋଜନ କରାଯାଇଥିଲା। ଆଉ ସେଇ ସଂକଳ୍ପ ସମାବେଶରେ ଆଜି ସମସ୍ତ ବିଜେଡ଼ି କର୍ମୀ ସମସ୍ତେ ଏକଜୁଟ ହେଇକରି, ଆଜି ସମସ୍ତେ ଏକଜୁଟ ମନୋଭାବ ରଖିକରି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରେ 2024ରେ କେମିତି କରିବେ, ତାର୍ ଲାଗି ଆଜି ସବୁ ସମସ୍ତ କର୍ମୀମାନେ ସମସ୍ତେ ସଂକଳ୍ପ ନେଇଛନ୍। ଆମର ଇନୁ ବିଧାୟିକା ହିସାବରେ ରୀତା ସାହୁ ଏବଂ ଆମର ସାଂସଦ ହିସାବରେ ଆମର ପରିଣୀତା ମିଶ୍ର ମହୋଦୟଙ୍କୁ କେନ୍ତା ବିପୁଳ ସଂଖ୍ୟାରେ ଲାଉମୁଣ୍ଡା ପଞ୍ଚାୟତରେ ବିଜୟ ଲାଭ କରିବେ, ତାର ଆଜି ସଂକଳ୍ପ ନେଇଛନ୍। ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ଆଜି ଆମର ଜଣେ ବରିଷ୍ଠ ବିଜେଡ଼ି କର୍ମୀ ତଥା ଅନେକ ଥର ଲାଉମୁଣ୍ଡା ପଞ୍ଚାୟତରେ ସରପଞ୍ଚ ଏବଂ ଆମର ଲାଉମୁଣ୍ଡା ଏସ୍ସିଏସ୍ର ସଭାପତି ଥିବା ଲଲିତ ପାଢ଼ୀ ମହୋଦୟ, ସେ ଦୀର୍ଘ ଦିନରୁ ନିଲମ୍ବନ ହେଇଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉପରେ ଆସ୍ଥା ପ୍ରକଟ କରିକରି ତାଙ୍କର ନିଲମ୍ବନ ପ୍ରତ୍ୟାହାର କରିଛନ୍, ଯଦ୍ୱାରା କି ଆଜି କର୍ମୀମାନଙ୍କ ଭିତରେ ମାନେ ବହୁତ ଉତ୍ସାହ ଦେଖିବାକୁ ମିଳିଛେ। ଆଉ ଆଜି ନିଶ୍ଚୟ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ ଯେ ଲାଉମୁଣ୍ଡା ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ହେଇଛେ। ଆଗାମୀ ଦିନରେ ଆମର ରେକର୍ଡ଼ ସଂଖ୍ୟାରେ ବିଜୟ ଲାଭ କରିବ, ଏଥିରେ କିଛି ସନ୍ଦେହ ନାହିଁ।